ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ମୁଁ ପୂର୍ବ ଚ୍ୟାନେଲରେ ତୁମମାନଙ୍କୁ ଷଷ୍ଠ ଶ୍ରେଣୀ ଇଂଲିଶ ବହିର ପ୍ରଥମ part A Greedy Fat Old Man, ଲୋଭୀ ମୋଟା ବୁଢ଼ା ଲୋକର ପ୍ରଥମ ଭାଗଟି ପଢ଼େଇଥିଲି। ଆଜି ଆମେ ଦ୍ୱିତୀୟ ଭାଗଟି ପଢ଼ିବା। ତାହେଲେ ଦ୍ୱିତୀୟ ଭାଗଟିରେ କ'ଣ ଅଛି ଦେଖିବା। ପ୍ରଥମେ ମୁଁ ଇଂଲିଶ ବାକ୍ୟ ଗୁଡ଼ିକ ପଢ଼ିବି, ତାପରେ ତାକୁ ତୁମକୁ ଓଡ଼ିଆରେ କହିଦେବି। ତୁମମାନେ ଧୀର ସ୍ଥିର ଭାବରେ ବହିଟିକୁ ଦେଖିବ। A Greedy Fat Old Man, ଆର ଓଡ଼ିଆଟି ହେଲା ଲୋଭୀ ମୋଟା ବୁଢ଼ା ଲୋକ। ଆମେ ପ୍ରଥମ ଭାଗଟି ପଢ଼ିଥିଲେ, କେଉଁ ଯାଏ ପଢ଼ିଥିଲେ ନା ସେ ପିଲାଟିକୁ ଧରିକି ଖାଇ ଦେଇଥିଲା। ତାପରେ ଆମେ ଦ୍ୱିତୀୟ ଭାଗଟି ଦେଖିବା ଏବେ। After eating the boy, the old man met a small dog. The small dog asked, "Old man, old man, what makes you so fat?" ତାହେଲେ ପିଲାଟିକୁ ଖାଇସାରିବା ପରେ ବୁଢ଼ା ଲୋକଟି ଗୋଟିଏ ଛୋଟ କୁକୁରକୁ ଭେଟିଲା। ଛୋଟ କୁକୁର ପଚାରିଲା, ହେ ବୁଢ଼ା ମଣିଷ, ତୁମେ ଏତେ ମୋଟା କିପରି ହେଲ? The old man said, "I have taken a very heavy breakfast." ବୁଢ଼ା ଲୋକଟି କହିଲେ, ମୁଁ ଗୋଟିଏ ଓଜନଦାର ପ୍ରାତଃଭୋଜନ କରିଛି। "What did you take in your breakfast?" asked the dog. କୁକୁର ପଚାରିଲା, ପ୍ରାତଃ ଭୋଜନରେ ତୁମେ କ'ଣ ଖାଇଲ? "Two mugs of tea and 2 litres of milk," replied the old man. ଦୁଇ ମଗ୍ ଚାହା ଓ 2 ଲିଟର କ୍ଷୀର ପିଇଲି, ବୁଢ଼ା ଲୋକଟି ଉତ୍ତରରେ କହିଲେ। "Only this much?" asked the dog. କୁକୁର ପଚାରିଲା, ମାତ୍ର ଏତିକି? "I have taken three tins of biscuits," replied the old man. ବୁଢ଼ା ଲୋକଟି ଉତ୍ତର ଦେଲେ, ମୁଁ ତିନି ଟିଣ ବିସ୍କୁଟ ଖାଇଛି। "Only this much?" asked the dog. କୁକୁରଟି ପଚାରିଲା, ମାତ୍ର ଏତିକି ପରିମାଣର? "I also ate five big pieces of cakes," replied the old man. ମୁଁ ମଧ୍ୟ ଆଉ ପାଞ୍ଚଟି ବଡ଼ ବଡ଼ ପିଠା ଖଣ୍ଡ ବା କେକ୍ ଖାଇଥିଲି, ବୁଢ଼ା ଲୋକଟି ଉତ୍ତରରେ କହିଲେ। "Only this much?" asked the dog. ତାହେଲେ କୁକୁରଟି ପୁଣି ପଚାରିଲା, ମାତ୍ର ଏତିକି? "I also ate a small boy," replied the old man. ବୁଢ଼ା ଲୋକଟି ଉତ୍ତର ଦେଲା, ମୁଁ ମଧ୍ୟ ଛୋଟ ପିଲାଟିଏକୁ ଖାଇ ଦେଇଥିଲି। When the dog again asked the same question, "Only this much?" the old man lost his temper and said, "I will eat you up if I can catch you." Then the old man caught the dog and ate it up. ତାହେଲେ ଯେତେବେଳେ କୁକୁରଟି ପୁନର୍ବାର ସେହି ଏକା ପ୍ରକାର ପ୍ରଶ୍ନ ପଚାରିଛି ଯେ ଓନ୍ଲି this much ବା ମାତ୍ର ଏତିକି, ବୁଢ଼ା ଲୋକଟି ରାଗିଯାଇଛି ଏବଂ କହିଛି, ଯଦି ତୁମକୁ ଧରିପାରିବି ତେବେ ତୁମକୁ ମଧ୍ୟ ମୁଁ ଖାଇଦେବି। ତାପରେ ବୁଢ଼ା ଲୋକଟି କୁକୁରକୁ ଧରି ପକାଇଛି ଓ କୁକୁରକୁ ଖାଇ ମଧ୍ୟ ଦେଇଛି। ତାହେଲେ ଏ ଯେଉଁ ଦ୍ୱିତୀୟ ପାରାଗ୍ରାଫଟି ଅଛି ଲୋଭୀ ମୋଟା ବୁଢ଼ା ଲୋକର, ଆମେ ଏ ବିଷୟଟିକି ଏବେ ସାରିଦେଲେ। ତୁମେମାନେ ଏ ବିଷୟଟିକୁ ପଢ଼ିବ, ମୁଁ ଯେମିତି ପଢ଼ି ପଢ଼ି ଗଲି ସେମିତି ପଢ଼ିବ ଆଉ ଏ ବାକ୍ୟ ଗୁଡ଼ିକୁ ବୁଝିବ। ଯଦି ଏଥିରେ ପୂର୍ବ ବିଷୟରେ ଆମେ ଯେଉଁ ସବୁ କଷ୍ଟ ଶବ୍ଦ ବୁଝିଥିଲେ, ଏଥିରେ ଆଉ କିଛି କଷ୍ଟ ଶବ୍ଦ ହୁଏତ ନାହିଁ ତୁମମାନଙ୍କ ପାଇଁ। ଯଦି କିଛି ଥିବ ତେବେ ମୋର କମେଣ୍ଟ ବକ୍ସରେ କମେଣ୍ଟ ଦେବ। ପ୍ରଥମ ଭାଗ ଆଉ ଦ୍ୱିତୀୟ ଭାଗ ପଢ଼ି ସାରିଛେ, ଆଜି ଆମେ ତୃତୀୟ ଭାଗଟି ପଢ଼ିବା। ତାହେଲେ ତୃତୀୟ ଭାଗଟି, ଏ ବିଷୟଟି ଅବାସ୍ତବ ବିଷୟ, କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ତୁମକୁ ଲାଗୁଥିବ। ଲୋକଟା କେମିତି ଛୁଆଟିକି ଖାଇ ଦେଇଛି, କୁକୁରକୁ ଖାଇ ଦେଇଛି। ତାପରେ ଏବେ ଗୋଟେ ଛବି ଦେଇଛି ଦେଖ। ସେ ଛବିରେ ଦେଇଛି, ଏ ଯେଉଁ ତୃତୀୟ ଭାଗଟି ବହୁତ ଆନନ୍ଦଦାୟକ ଆଉ ଅବାସ୍ତବ ମଧ୍ୟ, ହେଲେ ବି ତୁମକୁ ଭଲ ଲାଗିବ। ଏ ଯେଉଁ ଛବିଟା ଦେଇଛି, ବୁଢ଼ା ଲୋକଟି ପଡ଼ିଯାଇଛି, ତା ପେଟ ଫାଟି ଯାଇଛି, ତା ପାଖରେ ଗୋଟେ ଗୁଣ୍ଡୁଚି ମୂଷା ଅଛି ନା କି? ତାହେଲେ ଗୁଣ୍ଡୁଚି ମୂଷାଟିଏ କ'ଣ ମଣିଷ ଖାଇବ କି? କିନ୍ତୁ ଦେଖିବା ଏ ଗପଟିରେ ହୁଏତ ସେ ବୁଢ଼ା ଲୋକଟି ବୋଧେ ଗୁଣ୍ଡୁଚି ମୂଷାକୁ ଖାଇଛି କି ତାର କ'ଣ ହେଇଛି, ତା ପେଟଟା ଫାଟି ଯାଇଛି। ଆଗକୁ ଆମେ ଯିବା। ପ୍ରଥମେ ମୁଁ କ'ଣ କରିବି ନା ଇଂଲିଶର ବାକ୍ୟ ଗୁଡ଼ିକୁ ପଢ଼ିବି, ତୁମମାନେ ମୋ ସାଙ୍ଗରେ ଧୀରେ ଧୀରେ ପଢ଼ିବ ଆଉ ତାର ଓଡ଼ିଆ ମଧ୍ୟ ମୁଁ କରିବି, ତାକୁ ମଧ୍ୟ ତୁମେ ବୁଝିନେବ। ଯଦି କିଛି କଷ୍ଟ ଶବ୍ଦ ଥାଏ, ଶେଷରେ ଆମେ ତାକୁ ବୁଝିବା। ତାହେଲେ A Greedy Fat Old Man ବା ଲୋଭୀ ମୋଟା ବୁଢ଼ା ଲୋକର ଏଇଟା ହେଉଛି ତୃତୀୟ ଭାଗ। After eating the dog, the man walked, walked and walked till he met a little squirrel. The little squirrel asked the old man, "Old man, old man, what makes you so fat?" କୁକୁରଟିକୁ ଖାଇସାରିବା ପରେ ଗୋଟିଏ ଛୋଟ ଗୁଣ୍ଡୁଚି ମୂଷାକୁ ଭେଟିବା ପର୍ଯ୍ୟନ୍ତ ଲୋକଟି ଚାଲିଥିଲା ଆଉ ଚାଲିଥିଲା। ଛୋଟ ଗୁଣ୍ଡୁଚି ମୂଷାଟି ବୁଢ଼ା ଲୋକଟିକୁ ପଚାରିଲା, ହେ ବୁଢ଼ା ମଣିଷ, ତୁମେ ଏତେ ମୋଟା ହେଲ କିପରି? The old man said, "I have taken a very heavy breakfast. In my breakfast, I took two mugs of tea, 2 liters of milk, three tins of biscuit, and five big pieces of cakes. Then I ate a little boy and a small dog.
I will also eat you up if I can catch you. ତାହେଲେ ବୁଢ଼ା ଲୋକଟି ଏଠି କ'ଣ କହିଛି ନା, ବୁଢ଼ା ଲୋକଟି କହିଛି, ମୁଁ ଭାରି ଓଜନଦାର ପ୍ରାତଃଭୋଜନ କରିଛି। ମୁଁ 2 ମଗ୍ ଚାହା, 2 ଲିଟର କ୍ଷୀର, 3 ଟିଣ ବିସ୍କୁଟ, 5 ଖଣ୍ଡ ବଡ଼ ବଡ଼ କେକ୍ ବା ପିଠା ଖାଇଛି। ତାପରେ ମୁଁ ଗୋଟିଏ ଛୋଟ ପିଲା ଓ ଗୋଟିଏ ଛୋଟ କୁକୁରକୁ ଖାଇଛି। ଯଦି ତୁମକୁ ଧରିପାରିବି, ତେବେ ତୁମକୁ ମଧ୍ୟ ମୁଁ ଖାଇଦେବି। "But you cannot catch me, old man," said the active, agile little squirrel. Then the squirrel jumped up the tree. The old man also climbed up the tree. The little squirrel jumped up to the main branch of the tree. The old man also climbed up to the main branch of the tree. Next, the little squirrel jumped up to a thin branch. The old man also climbed up to the thin branch, but thrush, the small branch broke and the old man fell on the ground. His big belly burst out. ତାହେଲେ ଚଳଚଞ୍ଚଳ କ୍ଷିପ୍ର କ୍ଷୁଦ୍ର ଗୁଣ୍ଡୁଚି ମୂଷାଟି କହିଲା, ହେ ବୁଢ଼ା ମଣିଷ, ମୋତେ କିନ୍ତୁ ତୁମେ ଧରିପାରିବ ନାହିଁ। ତାପରେ ଗୁଣ୍ଡୁଚି ମୂଷାଟି ଗଛ ଉପରକୁ ଡେଇଁ ପଡ଼ିଲା। ବୁଢ଼ା ଲୋକଟି ମଧ୍ୟ ଗଛ ଉପରକୁ ଚଢ଼ିଗଲା। ଛୋଟ ଗୁଣ୍ଡୁଚି ମୂଷାଟି ଗଛର ମୁଖ୍ୟ ଡାଳ ଉପରକୁ ଡେଇଁ ପଡ଼ିଲା। ବୁଢ଼ା ଲୋକଟି ମଧ୍ୟ ଗଛର ମୁଖ୍ୟ ଡାଳ ଉପରକୁ ଚଢ଼ିଗଲା। ତାପରେ ଗୁଣ୍ଡୁଚି ମୂଷାଟି ଗୋଟେ ସରୁ ଡାଳକୁ ଡେଇଁ ପଡ଼ିଲା। ବୁଢ଼ା ଲୋକଟି ମଧ୍ୟ ସରୁ ଡାଳକୁ ଚଢ଼ିଗଲା। କିନ୍ତୁ ମଡ଼ମଡ଼ କରି ସରୁ ଡାଳଟି ଭାଙ୍ଗି ପଡ଼ିଲା ଏବଂ ବୁଢ଼ା ଲୋକଟି ଭୂମିରେ ପଡ଼ିଗଲା। ତାପରେ ତାର ବଡ଼ ପେଟଟି ଫାଟିଗଲା। The little boy came out, the little dog came out, and the squirrel was also out because he was never ever in. ତାହେଲେ ଛୋଟ ପିଲାଟିକୁ ଯେଉଁ ଖାଇଥିଲା, ସେ ଛୋଟ ପିଲାଟି ବାହାରି ଆସିଲା। ଯେଉଁ କୁକୁରକୁ ଖାଇଥିଲା, ସେ କୁକୁର ମଧ୍ୟ ବାହାରି ଆସିଲା। କିନ୍ତୁ ଗୁଣ୍ଡୁଚି ମୂଷା ତ ଆଗରୁ ବାହାରେ ଥିଲା, ତାକୁ ସେ ଲୋକଟି ଖାଇନଥିଲା, କାରଣ ସେ କେବେ ଭିତରେ ନଥିଲା। ତାହେଲେ ଏ ବିଷୟଟିକୁ ଆମେ ପଢ଼ିଲେ। ଏଥିରେ